ଫିଲ୍ମରେ ଯେମିତି ହୁଏନି କି, ମାନେ ହିରୋଇନ୍ କି ପଟେଇବା ପାଇଁ ହିରୋ କ'ଣ କରିବ, ନିଜ ଲୋକଙ୍କୁ ଆଗ ପଠେଇବ କି ହିରୋଇନକୁ ହଇରାଣ କର, ମୁଁ ଆସିବି ତୁମକୁ ବହେ ବାଡ଼େଇବି। ତ ହିରୋଇନ୍ କ'ଣ ଭାବିବ, ଏଇ ହିରୋଟା ଠିକ୍ ନାଇଁ। ଇଏ ସେଇଭଳିଆ ନବୀନ ବାବୁ ଆଗ କହିଦେଲେ ନିଜ ନେତାମାନଙ୍କୁ, ପାଣ୍ଡିଆନକୁ ଶୋଧିବ, ମୁଁ ଆସି ପାଣ୍ଡିଆନକୁ ବଞ୍ଚେଇବି। ତ ହିରୋ କିଏ? ନବୀନ। ଭିଲିଆନ କିଏ? ପାଣ୍ଡିଆନ। ଏ ଖେଳ ଏମାନେ କରୁଛନ୍ତି, ଏଇ ଲୋକଙ୍କୁ ଏଇ ଦ୍ୱନ୍ଦ୍ୱରେ ରଖୁଛନ୍ତି। ନହେଲେ ନବୀନ ପଟ୍ଟନାୟକ ନିଜ ମୁହଁରୁ ନିଜେ ମିଛ କୁହନ୍ତେ?
ହିରୋଇନ ହଉଛନ୍ତି ପାଣ୍ଡିଆନ।
ହିରୋଇନ ମାନେ କେସ୍ଟା ମୁଁ ଦଉଥିଲି ଯେ ତମେ ହିରୋଇନ କହିପାରିବ, କିନ୍ତୁ ମେନ୍ ଏଠି ନବୀନ ଯେଉଁ ରୋଲ୍ କରୁଛନ୍ତି ଯେ ନିଜ ପାର୍ଟିର ଲୋକ ଯାହାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ତୁ ପାଣ୍ଡିଆନକୁ ଗାଳି ଦେବୁ, ଗାଳି ଦେଲା ବେଳକୁ ମୁଁ ଯାଇ ପାଣ୍ଡିଆନକୁ ବଞ୍ଚେଇବି, ତ ମୁଁ ହିରୋ, କିନ୍ତୁ ପାଣ୍ଡିଆନ ଯେତିକି ଗାଳି ଖାଇବା କଥା ଖାଇସାରିବଣି, ପାଣ୍ଡିଆନ ଭିଲେନ୍ ହେଇଗଲା ଅଲରେଡ଼ି, ନବୀନ ସଫା କ୍ଲିନ୍ ହିରୋ।
ହିରୋଇନ ହେଲେ ନା ତାଙ୍କୁ। ଆଜ୍ଞା।
କିନ୍ତୁ ନବୀନ ଯେ ନିଜେ ମିଛ କହିବେ, ଆରେ ପୁଅକୁ ଟିକେଟ୍ ଦେବ, ଚିଠି ଲେଖିକି ତାଙ୍କୁ ପାଟିରେ ମିଶେଇବ, ତାପରେ ଆସି କହିବେ ମୁଁ ସେ ଲୋକକୁ ଚିହ୍ନିନି। ସେ ଆକ୍ଚୁଆଲି ଚିହ୍ନି ନାହାନ୍ତି, ତାଙ୍କ ନେତାମାନଙ୍କୁ ସେ ଚିହ୍ନି ନାହାନ୍ତି। ସେ କେଉଁ କାଳେ ତାଙ୍କର ମନ ଅଛି ଯେ ନାଇଁ ଏଇ ଲୋକଟା ତ ଚିଟ୍ ଫଣ୍ଡରେ ଯାଇଥିଲା, ଇଏ ଆମ ପାର୍ଟିର ନୁହଁ। ସେ ଆଉ ମଝିରେ ଏତେ କେସ୍ ହେଇଗଲାଣି ଯେ ମୁଁ ତାଙ୍କ ପୁଅକୁ ଟିକେଟ୍ ଦେଇଥିଲି, ତାଙ୍କୁ ମୁଁ ପାର୍ଟିରେ ଫେରେ ମିଶେଇ ଦେଇଥିଲି, ଏସବୁ ଆଉ ମନ ନାହିଁ। ତ ଆଙ୍କର ମେଣ୍ଟାଲ କଣ୍ଡିସନ ନବୀନ ପଟ୍ଟନାୟକର ଏଇଥିରୁ ଜଣାପଡ଼ୁଛି ସେ ମିଛରୁ। ତାପରେ ଡବଲ ରୋଲ୍ କେମିତି ଚାଲିଛି? ତମେ ତ ସସ୍ମିତ ପାତ୍ରକୁ କହିଲ ଯେ ନାଇଁ ଆମେ ଏମିତି କାମଟି କର ଯେ ଆମେ ଅଧା ଅଧା ଦେବା, ଅଧା ସେପଟେ ଅଧା ଏପଟେ। ଆଉ ଜଣକୁ କହିଦେଲେ ତୁ ଦବୁନି, ତୁ ମଝିରେ ଖସିବୁ, ଡିଲ୍ ହେଇଛି। ଆଚ୍ଛା, ନହେଲେ ଏମିତି ଡିଭାଇଡ୍ ହୁଏ?
କିଏ ଡିଲ୍ କରିଛନ୍ତି?
ପାଣ୍ଡିଆନ ଅଛନ୍ତି ସେଥିରେ, ନବୀନ ଅଛନ୍ତି ସେଥିରେ, ଖେଳ ଶାହବାବୁଙ୍କର। ଚିପିଲେ ଏମିତି ଚାବି, ଗୋଟାଏ ଦିନରେ ପାଣ୍ଡିଆନଙ୍କ ସ୍ତ୍ରୀକୁ VRS ମିଳିଗଲା, ତା ଦିନେ ଆଗରୁ ରାଜା ଚକ୍ର ଧରାଇ ପଳେଇଲେ, ତା ଦିନେ ଆଗରୁ ଡଙ୍କାରୀ ଫାଇଲ ବାହାରିଲା, ତା ଦିନେ ଆଗରୁ କ୍ୟାଗ୍ ରିପୋର୍ଟ ବାହାରିଲା। କିନ୍ତୁ ସିକ୍ୱେନ୍ସଲି ହେଉଛି କ'ଣ ଏମିତି ଟାଇମିଂ? ଗୋଟାଏ ଦିନ ପରେ ଗୋଟାଏ ଦିନ ପରେ ଗୋଟାଏ ଦିନ ପରେ ରିପୋର୍ଟ ବାହାରୁଛି, ଲୋକ ବନ୍ଧା ହେଉଛନ୍ତି, VRS ମିଳୁଛି, ତା ପରଦିନ ଭୋଟ। ଆଉ ଇଏ ବାବୁ ସସ୍ମିତ ପାତ୍ର ସକାଳେ ଭୋଟ ଦେଲେ ମାଇନରିଟି ଏଗେନଷ୍ଟରେ, ସକାଳୁ ତ ଭୋଟ ଦେଇଛ, ସନ୍ଧ୍ୟାବେଳେ ଯାଇଛନ୍ତି ଅପରାଜିତା ସାଙ୍ଗରେ ତାସ୍କେଣ୍ଟ, ସେଥିରେ ଭର୍ତ୍ତୃହରି ମହତାବ ଅଛନ୍ତି, ସେଥିରେ ଅନୁରାଗ ଠାକୁର ଅଛି, ସେଥିରେ କିରଣ ଚୌଧୁରୀ ଅଛନ୍ତି, ସେଥିରେ ଲତା ୱାଙ୍କଡ଼େ ଅଛନ୍ତି, ସେଥିରେ ବିଜୁଳି ମେହେଦୀ ଅଛନ୍ତି। ଆଚ୍ଛା, ଏମାନେ ସବୁ କେଉଁ ପାର୍ଟିର ଲୋକ? ତମେ ସକାଳେ ଭୋଟ ଦବ ମାଇନରିଟି ଏଗେନଷ୍ଟରେ, ଇଆଡ଼େ ନବୀନ ପଟ୍ଟନାୟକ ମୁସଲିମ ଟୋପି ପିନ୍ଧି ମଟନ ଖୁଆଇବେ, ତମେ ମୁସଲିମ ଏଗେନଷ୍ଟରେ ଭୋଟ ଦବ, ସନ୍ଧ୍ୟାବେଳେ ଯିବ କନଫରେନ୍ସ। ଆଉ ସେ କନଫରେନ୍ସଟା କ'ଣ ଟାସ୍କେନରେ ରହୁଛି, ସେ କନଫରେନ୍ସଟା କ'ଣ ଯେ ଆମ ପଲିଟିସିଆନ ମାନେ କ'ଣ କଲେ ମୁସଲିମ ଅଧିକା ପ୍ରୋଟେକ୍ସନ ପାଇବେ। ଆଜ୍ଞା, ଏଇ କନଫରେନ୍ସ ଚାଲିଛି ସେଠି। ଆଉ ଏ ବାବୁ ଯାଇଛନ୍ତି, ମାନେ କି ଡବଲ ମୁଣ୍ଡିଆ ସାପ, ସକାଳେ ଭୋଟ ଦେଲ ମାଇନରିଟି ଏଗେନଷ୍ଟରେ, ସନ୍ଧ୍ୟାବେଳେ ବିଜେପି ନେତାଙ୍କ ସାଙ୍ଗରେ ଇନଷ୍ଟାଗ୍ରାମରେ ଫଟୋ ଛାଡ଼ୁଛ। ଆଉ ଯେତେବେଳେ ନେତାଙ୍କୁ ପଚରା ହେଉଛି କହୁଛି ନାଇଁ ସେ ଅନରିଚେବୁଲ। କ'ଣ ଏମିତି ଇଣ୍ଟରନେଟ୍ ନାହିଁ ତାସ୍କେଣ୍ଡରେ ଓଡ଼ିଶା ସାଙ୍ଗେ କଥା ହେବାକୁ? ଇନଷ୍ଟାଗ୍ରାମ ପାଇଁ ଇଣ୍ଟରନେଟ୍ ଅଛି ନାଇଁ? ତ ଆମେ ଜଣାପଡ଼ୁନି କେଉଁ ଭଳିଆ ଏମାନେ, ମାନେ ପିଠିରେ ଛୁରା ଭୁକିଲା ଭଳିଆ ବାରମ୍ବାର ମୁସଲିମ ଭାଇଙ୍କର ପିଠିରେ ଛୁରା ଭୁକା ହେଉଛି। କିନ୍ତୁ ଆମ ମୁସଲିମ ଭାଇମାନେ ଯେମିତି ନୀତିଶର ପୁତଲା ଜଳିଲା ବିହାର ସାରା, କାହିଁ ନବୀନର ପୁତଲା କାହିଁ ଜଳୁନି ତ ବିହାର ମାନେ ଓଡ଼ିଶା ସାରା ଜଳିବା କଥା। ଆଉ ପାଣ୍ଡିଆନ ମୁଣ୍ଡରେ ଦୋଷ ଦେଇ ଛାଡ଼ିଦେଲେ ହବ? ନବୀନ ତ ନିଜେ କହିଲେ ସବୁର ଦାୟୀ ମୁଁ, ନାଇଁ ପାଣ୍ଡିଆନ ଭଲ ଲୋକ, ମୁଁ ସବୁର ଦାୟୀ।
କାହିଁକି ପାଣ୍ଡିଆନକୁ ଘଣ୍ଟ ଘୋଡ଼ଉଛନ୍ତି ନବୀନ?
ଦେଖେ, ପଇସା ପତ୍ର ବିଜେଡ଼ିର।
ସବୁ ଲାଗିଛି ତାମିଲନାଡ଼ୁରେ, ନହେଲେ ଷ୍ଟାଲିନ କାହିଁ ଆସିଥିଲା ଓଡ଼ିଶା? ଆମେ କନେକ୍ଟ କରିବା ଜିନିଷଟା। ଆଉ ଏ ବାବୁ ନବୀନ ପଟ୍ଟନାୟକକୁ ନେଇ ତାମିଲନାଡ଼ୁ କାହିଁ ଯାଇଥିଲେ? ପାଣ୍ଡିଆନ ପଳେଇଲେ ପଇସା ପଳେଇବ ଯେ, ଖାଇବାକୁ ପାଇବନି ବିଜେଡ଼ି ପାର୍ଟି। ଡର ଗୋଟେ ନମ୍ବର 1 ସେଠି ରହିଲାଣି ମାଲ। ତାପରେ ନବୀନ କେଉଁ ମେଡ଼ିସିନ ଖାଇବେ, କ'ଣ ଖାଦ୍ୟ ଖାଇବେ, କେଉଁ ଡକ୍ଟର ତାଙ୍କୁ ଦେଖିବେ, ନବୀନ କ'ଣ କହିବେ, ଏସବୁ କିଏ କରୁଛି? ସମସ୍ତେ ଜାଣିଛନ୍ତି ଏଇଟା ପାଣ୍ଡିଆନ ବାବୁ କରୁଛନ୍ତି। ତାହେଲେ ଇଏ ଗଲେ ନବୀନ ବଞ୍ଚିବେନି। ତାକୁ ଛାଡ଼ିଲେ ଇଏ ଯେମିତି ନେତାଙ୍କୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ ଇଏ ତ ନିଜ ନେତାଙ୍କୁ ଜାଣିନାହାନ୍ତି, ପାର୍ଟିଟା କେମିତି ଚଳେଇବେ? ଚଳଉଛି କିଏ ତାହେଲେ? ପାଣ୍ଡିଆନ ହିଁ ଚଳଉଛି ନା। ତ ଆଉ ଆମେ ଯେଉଁ ନେତା ଏଇନେ ଡେଉଁଛନ୍ତି, ଆମେ ସମସ୍ତିକି ଡାକିବା, ଠିଆ ହେବେ।
କାରଣ ପାଣ୍ଡିଆନ ଏବେ ବି ଅଛନ୍ତି, ଆଉ ସେ କହୁଛନ୍ତି ନାହାନ୍ତି।
ଆପଣ ଯେତେବେଳେ ନବୀନ ଭାଷଣ ଦେଉଛନ୍ତି, ଇଏ କେମିତି ସାଇଡ଼ରେ ସବୁ ଯେମିତି ରାଜା ଆସିଲେ ସେଇଭଳିଆ ସବୁ ସାଇଡ଼ ହେଇକି ଠିଆ ହେଉଛନ୍ତି ୟାଙ୍କ ନେତା। ମୁଁ ତ ଆଜି ଯାଏଁ ଦେଖିନି କେଉଁ ନେତା ଯାଇ ନବୀନ କି ହକ୍ କରିବା, କି ନବୀନ କାନ୍ଧରେ ହାତ ମାରିବା, କି ନବୀନ କହିବା ନାହିଁ ଭେରି ଗୁଡ୍ ଭେରି ଗୁଡ୍। ନବୀନ ତ ପୁରା ଯେମିତି ରାଜା ମହାରାଜା ଆସନ୍ତି ସେମିତି ଆସୁଛନ୍ତି। ଏ ନେତା ଗୁଡ଼ା ସବୁ ଆଖି ଯୋଡ଼ିକିରି ହାତ ତଳକୁ ମୁଣ୍ଡ ତଳକୁ ଠିଆ ହେଇଛନ୍ତି। କେତେ ଜଣଙ୍କୁ ନବୀନ ଚିହ୍ନିଛନ୍ତି ଯେ ପାର୍ଟିଟା ଚଲେଇବେ? ପାଣ୍ଡିଆନ ହିଁ ପାର୍ଟି ଚଲାଉଛନ୍ତି। ତ ଏଇ ସବୁ ଅବସ୍ଥାରେ ପାଣ୍ଡିଆନକୁ ବାହାର କରିଦେଲେ ନବୀନ ବଞ୍ଚିବେନି, ପାର୍ଟି ବଞ୍ଚିବନି।